2023 ତାରିଖ ଜୟପାଟଣା ବ୍ଲକର କନିଷ୍ଠ ଶିକ୍ଷକ ଏବଂ କଳା ଓ କ୍ରୀଡ଼ା ଶିକ୍ଷକ ତଥା ଗଣଶିକ୍ଷକମାନଙ୍କୁ ନେଇ ସ୍ଥାନୀୟ ବି.ଇ.ଓ ଅଫିସ୍ ସମ୍ମୁଖରେ ଏକ ଗଣଧାରଣାର ଆୟୋଜନ କରାଯାଇଥିଲା। ଏହି ଗଣଧାରଣା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସମସ୍ୟା ଯଥା ପ୍ରଥମ ଦାବି ପ୍ରାଥମିକ ଶିକ୍ଷା କ୍ଷେତ୍ରରୁ ଠିକା ବ୍ୟବସ୍ଥା ଉଚ୍ଛେଦ, ଇଏକ୍ସ କାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଓ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ଦ୍ୱିତୀୟ ଦାବି ଅବିକଳ କେନ୍ଦ୍ରୀୟ ହାରରେ ଦରମା, ତୃତୀୟ ଦାବି ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ। ଏହି ତିନି ଦଫା ଦାବିକୁ ନେଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବି.ଇ.ଓ ଅଫିସ୍ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ଜୟପାଟଣା ବ୍ଲକର ସଭାପତି ବିଜୟ କୁମାର ଯୋଶୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଲଳିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଧାରଣା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକ କ୍ରୀଡ଼ା ଓ କଳା ଶିକ୍ଷକ ସଂଘର ସଭାପତି ଅମିୟ କୁମାର ପଟ୍ଟନାୟକ ତଥା ବରିଷ୍ଠ କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ପ୍ରମୋଦ କୁମାର ଠାକୁର, ଅଶୋକ କୁମାର ମୁଣ୍ଡ, ଗୋବର୍ଦ୍ଧନ ବିଶ୍ୱାଳ, ରମାକାନ୍ତ ମାଝୀ, ମାନସ ରଞ୍ଜନ ପଣ୍ଡା, ଅନନ୍ତ ନାରାୟଣ ପଣ୍ଡା, ରଶ୍ମିତା ବେହେରା, ଦେବେନ୍ଦ୍ର ରାଉତ, କ୍ଷମାସାଗର ରାଉତ, ସିଦ୍ଧାର୍ଥ କୁମାର ମିଶ୍ରଙ୍କ ସମେତ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସବଡିଭିଜନ ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଅଡି ନ୍ୟୁଜ୍।